ନମସ୍କାର, ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ସୁଜି କେକ୍। ଏଇ କେକ୍ରେ ଆଜି ଆମେ ମଇଦା ୟୁଜ୍ କରିବାନି, ବେକିଂ ପାଉଡ଼ର ବି ୟୁଜ୍ କରିବାନି, ଅଣ୍ଡା ବି ୟୁଜ୍ କରିବାନି, ତା ସହିତ କଣ୍ଡେନ୍ସ ମିଲ୍କ ବି ୟୁଜ୍ କରିବାନି। ଏସବୁକୁ ୟୁଜ୍ ନ କରିକି ବି ଆଜି ଆମେ ବହୁତ ଟେଷ୍ଟି, ବହୁତ ସଫ୍ଟ, ବହୁତ ସ୍ପଞ୍ଜି ସୁଜି କେକ୍ ବନେଇ ପାରିବା। କେକ୍କୁ ବନେଇବା ପାଇଁ ଫାଷ୍ଟରେ ମୁଁ ଗୋଟେ ଚା ପିଇବା କପ୍ରେ ହାଫ୍ କପ୍ ରିଫାଇନ୍ ତେଲ ନେଉଛି। ଆପଣମାନେ ବିନା ମେଜରିଂ କପ୍ରେ ବି ଚା ପିଇବା କପ୍ରେ ସବୁ ଜିନିଷକୁ ମାପିକି ନେଇପାରିବେ। ସେଇ କପ୍ରେ ଅଧା କପ୍ ଦହି ନେଉଛି। ମୁଁ ଏଥିରେ ଫ୍ରେଶ୍ ଦହି ନେଇଛି। ଫାଷ୍ଟରେ ଦହି ତେଲକୁ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟିବା ପାଇଁ ହ୍ୱିସ୍କର ଦରକାର ନାହିଁ, ଚାମଚରେ ହିଁ ମୁଁ ଦହି ତେଲକୁ ଭଲ ଭାବରେ ମିଶାଇ ନେଉଛି। କିଛି ସମୟ ଫେଣ୍ଟିବା ପରେ ଦହି ତେଲ ଭଲ ଭାବରେ ମିଶିଯାଇଛି। ନେକ୍ସଟରେ ଏଥିରେ ଆଡ଼୍ କରିବା ସୁଜି। ସୁଜିକୁ ଏଥିରେ ଡାଇରେକ୍ଟ ୟୁଜ୍ କରିବାନି। ସୁଜି ମୋଟା ହେଉ କି ସରୁ ଦାନାବାଲା ସୁଜି ହେଉ, ଫାଷ୍ଟରେ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଥିରେ ଦେଢ଼ କପ୍ ସୁଜି ନେଉଛି। ସୁଜିକୁ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଫେଣ୍ଟିକି ରଖିଥିବା ତେଲ ଦହିରେ ଆଡ଼୍ କରିଦେବା। ଏବେ ପୁଣି ସେଇ କପ୍ରେ ମୁଁ ଗୋଟେ କପ୍ ଚିନିର ପାଉଡ଼ର ଦେଉଛି। ଆମେ ଘରେ ଯେଉଁ ନର୍ମାଲ ଚିନି ୟୁଜ୍ କରିଥାଉ, ସେଇ ଚିନିକୁ ମୁଁ ପାଉଡ଼ର କରିକି ଗୋଟେ କପ୍ ନେଇଛି। ନେକ୍ସଟରେ ମୁଁ ଏଥିରେ ହାଫ୍ କପ୍ କ୍ଷୀର ଆଡ଼୍ କରୁଛି। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଏବେ ମୁଁ ଗୋଟେ ପିଞ୍ଚ ଲୁଣ ଦେଉଛି। ଲୁଣ ମିଠାକୁ ବାଲାନ୍ସ କରିବ। ଲୁଣ ଦେଇକି ଭଲ ଭାବରେ ମିଶାଇ ନେବା। ଦେଢ଼ କପ୍ ସୁଜି ପାଇଁ ଏଥିରେ ହାଫ୍ କପ୍ କ୍ଷୀର ଦରକାର ହେବ। ମଇଦା କିମ୍ବା ଅଟା କେକ୍ରେ ବ୍ୟାଟର କନସିଷ୍ଟେନ୍ସି ଯେମିତିକା ରହେ, ଏଇ ସୁଜି କେକ୍ ପାଇଁ ବି ବ୍ୟାଟର କନସିଷ୍ଟେନ୍ସି ଠିକ୍ ସେମିତିକା ରହିବ। ଏଇ ବ୍ୟାଟରକୁ ବେଶୀ ମୋଟା କରିବାନି କି ବେଶୀ ପତଳା ବି କରିବାନି। ଟେକ୍ସଚର ଆମର ଏମିତିକା ହେବା ଦରକାର। ଏବେ ଏହାକୁ ଘୋଡ଼େଇକି 20 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଏହାଦ୍ୱାରା ସୁଜି ଭଲ ଭାବରେ ଫୁଲିକି ସେଟ୍ ହେଇଯିବ। ସେଇ ଟାଇମ୍ ଭିତରେ କେକ୍ ବନେଇବା ପାଇଁ କେକ୍ ଟିନ୍କୁ ରେଡ଼ି କରିଦେବା। ମୁଁ ଗୋଟେ ଆଲୁମିନିୟମର କେକ୍ ଟିନ୍ ନେଇଛି। ଏଇ କେକ୍ ଟିନ୍ରେ ଗୋଟେ ଚାମଚ ରିଫାଇନ୍ ତେଲ ଲଗାଇ ନେଉଛି। ଏହାଦ୍ୱାରା କେକ୍କୁ ବାହାର କରିବାରେ ବହୁତ ଇଜି ହେବ। ଏବେ ଏଇ କେକ୍ ଟିନ୍ରେ ଗୋଟେ ଚାମଚ ମଇଦା ଛିଞ୍ଚି ଦେଉଛି। ମଇଦାକୁ ଚାରିପଟେ ବୁଲେଇ ବୁଲେଇକି ସ୍ପ୍ରେଡ୍ କରିନେଉଛି। ଏବେ ଆମର କେକ୍ ଟିନ୍ କେକ୍ ବନେଇବା ପାଇଁ ରେଡ଼ି ହେଇଯାଇଛି। ମୁଁ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ବସାଇ ଦେଇଛି। ଯଦି ଆପଣଙ୍କ ପାଖରେ ଆଲୁମିନିୟମର କଡ଼େଇ କିମ୍ବା ଆଲୁମିନିୟମର ତସଲା ଅଛି, ତାକୁ ବି ନେଇପାରିବେ। କଡ଼େଇକୁ 10 ମିନିଟ୍ ପାଇଁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। 20 ମିନିଟ୍ ପରେ ସୁଜିର ବ୍ୟାଟର ଭଲ ଭାବରେ ଫୁଲିକି ସେଟ୍ ହେଇଯାଇଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି ହାଫ୍ ଚାମଚ ବେକିଂ ସୋଢ଼ା। ଏଥିରେ ମୁଁ ବେକିଂ ପାଉଡ଼ର ୟୁଜ୍ କରୁନି, କେବଳ ବେକିଂ ସୋଢ଼ାରେ ବି କେକ୍ ବହୁତ ଭଲ ଫୁଲିବ। ହାଫ୍ ଚାମଚ ଅଳେଇଚ ପାଉଡ଼ର ଦେଉଛି। ଯଦି ଆପଣଙ୍କ ପାଖରେ ଭ୍ୟାନିଲା ଏସେନ୍ସ ଅଛି, ତାକୁ ବି ପକାଇ ପାରିବେ। ନେକ୍ସଟରେ ଏଥିରେ କିଛି ଟୁଟି ଫ୍ରୁଟି ଆଡ଼୍ କରୁଛି। ଆପଣମାନେ ଏଥିରେ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ଏସବୁକୁ ଭଲ ଭାବରେ ମିଶାଇ ଦେବା, ଯେମିତିକି ସବୁ ଜିନିଷ ଭଲ ଭାବରେ ମିଶିଯିବ। ଯଦି ଆପଣଙ୍କୁ ବ୍ୟାଟରର କନସିଷ୍ଟେନ୍ସି ମୋଟା ଲାଗିବ, ତାହେଲେ ବହୁତ ଅଳ୍ପ 3ରୁ 4 ଚାମଚ କ୍ଷୀର ଆଡ଼୍ କରିପାରିବେ। ବ୍ୟାଟରର କନସିଷ୍ଟେନ୍ସି ଏମିତିକା ଅଛି, ବେଶୀ ମୋଟା ନୁହଁ କି ବେଶୀ ପତଳା ବି ନୁହଁ। ଏବେ ଗ୍ରୀସ୍ କରିକି ରଖିଥିବା କେକ୍ ଟିନ୍ରେ ବ୍ୟାଟରକୁ ଦେଇଦେବା। ବ୍ୟାଟର ଉପରେ ମୁଁ ଆଉ କିଛି ଟୁଟି ଫ୍ରୁଟି ଦେଉଛି। କେକ୍ ବହୁତ ସୁନ୍ଦର ଦେଖାଯାଇଥାଏ। ଏବେ ଏଇ କେକ୍ ବାସନକୁ ମୁଁ କଡ଼େଇ ଭିତରେ ରଖିନେଉଛି। କେକ୍ ଟିନ୍କୁ କେୟାରଫୁଲି ରଖିବେ, କଡ଼େଇ ବହୁତ ଗରମ ଥାଏ। କଡ଼େଇକୁ ଏବେ ମୁଁ କଭର କରିନେଉଛି। କେକ୍କୁ ଏବେ ଆମେ ପୁରା ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 40 ମିନିଟ୍ ପରେ ମୁଁ କଭର ଖୋଲିକି ଚେକ୍ କରିନେଉଛି। କେକ୍ର ସାଇଡ଼୍ ସାଇଡ଼୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତା ସହିତ କେକ୍ରୁ ବହୁତ ସୁନ୍ଦର ବାସ୍ନା ବି ଆସୁଛି। ମୁଁ ଗୋଟେ ଟୁଥପିକ୍କୁ ପଶେଇକି ଚେକ୍ କରିନେଉଛି। ଟୁଥପିକ୍ରେ କିଛି ବି ଲାଗୁନି, ତାମାନେ କେକ୍ ଆମର ପରଫେକ୍ଟଲି କୁକ୍ ହେଇଯାଇଛି। ଏବେ ଏଇ କେକ୍କୁ ମୁଁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। କେକ୍ ପୁରା ଥଣ୍ଡା ହେଇଗଲା ପରେ ଛୁରୀ ସାହାଯ୍ୟରେ ସାଇଡ଼୍ ସାଇଡ଼୍ରୁ ଛଡ଼େଇ ନେବା। କେକ୍ ବହୁତ ସହଜରେ ବାହାରିଯିବ। ଏବେ ଏହା ଉପରେ ମୁଁ ଗୋଟେ ପ୍ଲେଟ୍କୁ ରଖିକି ଓଲଟେଇ ନେଉଛି। କେକ୍ର କଲର୍ ବହୁତ ହି ସୁନ୍ଦର ଆସିଛି। କେକ୍କୁ ମୁଁ ଗୋଟେ ପିସ୍ କାଟିକି ଦେଖାଉଛି। କେକ୍ର ଭିତର ବହୁତ ହି ସଫ୍ଟ ହେଇଛି, ପୁରା ଜାଲି ଜାଲି ପରିକା ହେଇଛି। ଯଦି ଏଇ ସୁଜି କେକ୍ର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।